କୋରାପୁଟ ଜିଲ୍ଲାର କୋରାପୁଟ ସହରରେ ପାର୍କିଂ ଫି ଆଦାୟ ଓ ଅଟୋ ଚାଳକଙ୍କୁ ଆକ୍ରମଣ କରିବାର ଘଟଣା ଦେଖିବାକୁ ମିଳିଛି। ଯେଉଁ ଠିକାଦାର ମନଇଚ୍ଛା ପାର୍କିଂ ଫି ଆଦାୟ କରୁଛି, ମ୍ୟୁନିସିପାଲିଟି ଯେଉଁ ଠିକାଦାରକୁ ଟେଣ୍ଡର ଦେଇଛି, ସେ ଟେଣ୍ଡରରେ ଲିଖିତ ଅଛି କି ଦିନକୁ ଅଟୋ ଚାଳକମାନଙ୍କୁ 5 ଟଙ୍କା ଆଦାୟ କରାଯିବ ବୋଲି ଲେଖାଅଛି। କିନ୍ତୁ ଏହି ଠିକାଦାର 2 ଘଣ୍ଟାକୁ 10 ଟଙ୍କା ମନ ଇଚ୍ଛା ଆଦାୟ କରୁଛି ଓ ଠିକାଦାର ଆଦାୟ କରିବା ପାଇଁ କିଛି ଗୁଣ୍ଡାମାନଙ୍କୁ ରଖି ଗୁଣ୍ଡାରାଜ ଚଲାଇଛି। ଅଟୋ ଚାଳକର ଚାବି ଛଡ଼ାଇ ଅଟୋ ଚାଳକକୁ ହାତ ଉଠାଇ ମାରିଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି। ଅଟୋ ଚାଳକ ସଂଘ ଏହି ଘଟଣା ପାଇଁ କୋରାପୁଟ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଓ କୋରାପୁଟ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ଦେଇଛନ୍ତି। ଅଟୋ ପାର୍କିଂ ନଥାଇ ବି ଠିକାଦାର ମନଇଚ୍ଛା ଆଦାୟ କରୁଛି। ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ କିପରି ଟେଣ୍ଡର ଦେଇଛନ୍ତି ସେ ଠିକାଦାରକୁ? ସେ ଠିକାଦାର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଅଟୋ ଚାଳକ ସଂଘର ସମସ୍ତେ ଅଭିଯୋଗ କରିଛନ୍ତି ଓ ଯଥାଶୀଘ୍ର ଅଟୋ ଚାଳକମାନଙ୍କ ପାଇଁ ଅଟୋ ପାର୍କିଂ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ଅଟୋ ଚାଳକ ସଂଘ। ଏହି ଘଟଣା ଆମ ଆଦମୀ ପାର୍ଟି ତରଫରୁ କୋରାପୁଟ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଶ୍ରୀ ସ୍ୱସ୍ତିକ ଜମାଦାରଙ୍କ ସହିତ କୋରାପୁଟ ଅଟୋ ଆସୋସିଏସନ ବହୁତ ଗୁଡ଼ାଏ ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟ ବିଷୟବସ୍ତୁ ଥିଲା ସହରରେ ପାର୍କିଂ ଫି ଆଦାୟ ଓ ଅଟୋ ଚାଳକଙ୍କୁ ଆକ୍ରମଣ କରିବାର ଘଟଣା ଆଲୋଚନା ହୋଇଥିଲା। ଦେଖିବ, ଅଟୋ ଚାଳକ ସଂଘ ଏହି ଘଟଣା ପାଇଁ କୋରାପୁଟ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଓ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ଦେଇଛନ୍ତି। ଅଟୋ ପାର୍କିଂ ନଥାଇ ବି ଠିକାଦାର ମନ ଇଚ୍ଛା ଆଦାୟ କରୁଛି। ସେ ଠିକାଦାର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଅଟୋ ଚାଳକ ସଂଘର ସଭାପତି ଶ୍ରୀ ପ୍ରଫୁଲ୍ଲ ଖୋସଲା ଓ ସମସ୍ତେ ଅଭିଯୋଗ କରିଛନ୍ତି ଓ ଯଥାଶୀଘ୍ର ଅଟୋ ଚାଳକମାନଙ୍କ ପାଇଁ ଅଟୋ ପାର୍କିଂ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି। ଅଟୋ ଚାଳକ ସଂଘ ଅଟୋବାଲାଙ୍କୁ ମନଇଚ୍ଛା ପାର୍କିଂ ଫି ଆଦାୟ କରାଯାଉଥିଲା। ଫି ଆଦାୟ କରୁଥିବା ଠିକାଦାର ଠିକାର ଚୁକ୍ତି ଅନୁସାରେ ଫି ଆଦାୟ ନ କରି ନିଜ ଇଚ୍ଛାରେ ରସିଦ ବୁକ୍ରେ ବନେଇ ଅଟୋବାଲାଙ୍କୁ ଠକୁଥିଲା। ଆମ ଆଦମୀ ପାର୍ଟି ତରଫରୁ ଫି ଆଦାୟ ବନ୍ଦ କରିବାକୁ ଡିମାଣ୍ଡ କରିବାରୁ ନିର୍ବାହୀ ଅଧିକାରୀ ଶ୍ରୀ ସ୍ୱସ୍ତିକ ଜମାଦାର ଏ ବିଷୟରେ ତଦନ୍ତ ନ ହେବା ଯାଏ ଆଉ ଫି ଆଦାୟ ହେବ ନାହିଁ ଏବଂ ଅଟୋବାଲାଙ୍କ ପାଇଁ ପାର୍କିଂ ସୁବିଧା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ ଆଦମୀ ପାର୍ଟି ଆଗାମୀ ଦିନରେ ଯଦି କୋରାପୁଟ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଠିକ୍ ସେ କାର୍ଯ୍ୟକାରୀ ନ କଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି ଆମ ଆଦମୀ ପାର୍ଟି। ସିମିଳିଗୁଡ଼ାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡିଆ।
ହଁ, କୁହନ୍ତୁ।
ମୁଁ କୋରାପୁଟ ଅଟୋ ୟୁନିୟନର ପ୍ରେସିଡେଣ୍ଟ କହୁଛି। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଖୋସଲା। ଆଉ ଆମର ଗୋଟେ ମାନେ ଇନସିଡେଣ୍ଟ ହେଲା। ଆମେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ଆମେ ଅଟୋ ଚଲାଉଛୁ, ତ ଆମେ ତ ଦୈନନ୍ଦିନ ଚଲାଉଛୁ, ଆମର ବିଜନେସ୍ ଆମେ କରୁଛୁ, ଆମେ ପିଲାମାନେ, ଗରିବ ପିଲାମାନେ ସେଠି ବଞ୍ଚୁଛନ୍ତି। କିନ୍ତୁ ମ୍ୟୁନିସିପାଲିଟି, ଆମେ ଜାଣିନୁ, ଆମେ ଏ ବିଷୟରେ ଜ୍ଞାତ ନହଉ, କିନ୍ତୁ ମ୍ୟୁନିସିପାଲିଟି କ'ଣ କରିଛି, ଇଏ ଟେଣ୍ଡର ଦେଇ ଦେଇଛନ୍ତି ପାର୍କିଂ କଲେକ୍ସନ୍ ପାଇଁ। ପାର୍କିଂ କଲେକ୍ସନ୍ କେମିତି? ମ୍ୟୁନିସିପାଲିଟି ଦେଇଛନ୍ତି 5 ଟଙ୍କା ଦିନକୁ ଗୋଟେ ଅଟୋକୁ କଲେକ୍ସନ୍ କରିବା ପାଇଁ ସେମାନଙ୍କୁ ଲେଟର୍ ଦେଇଛନ୍ତି। କିନ୍ତୁ ଯେଉଁମାନେ ଟେଣ୍ଡର ନେଇଛନ୍ତି, ସେମାନେ ଗୁଣ୍ଡାଗିରି ପିଲାମାନଙ୍କୁ, ଦାଦାଗିରି ପିଲାମାନଙ୍କୁ, ମାନେ ଗଣ୍ଡଗୋଳିଆ ପିଲାମାନଙ୍କୁ ସେ କଲେକ୍ସନ୍ କରିବାର ଦାୟିତ୍ୱ ଦେଇଛନ୍ତି। ଆଉ ଗୋଟେ ରିସିପ୍ଟ ଛପାଇଛନ୍ତି, ସେଠି 2 ଘଣ୍ଟାକୁ 10 ଟଙ୍କା ଅଟୋକୁ ମାଗୁଛନ୍ତି। ରିସିପ୍ଟରେ 5 ଟଙ୍କା ଲେଖା ହେଇଛି, କିନ୍ତୁ ପଇସା ନେଲା ବେଳେ ସେମାନେ 10 ଟଙ୍କା। 2 ଘଣ୍ଟାକୁ ସେମାନେ 10 ଟଙ୍କା କଲେକ୍ସନ୍ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ସେମାନଙ୍କୁ ଟେଣ୍ଡର ଦେଇଛନ୍ତି ଦିନକୁ 5 ଟଙ୍କା କଲେକ୍ସନ୍ କରିବା ପାଇଁ। ଆଉ ସେଇଟା ବି କେମିତି କଲେକ୍ସନ୍ କରୁଛନ୍ତି? ଅନ୍ୟାୟରେ ତ ପଇସା କଲେକ୍ସନ୍ କରୁଛନ୍ତି।
ଆମେ କୋରାପୁଟ ଆଜିରୁ ରିକ୍ସା ଚଲେଇ ଚଲେଇ, ଦୋକାନ କାମ କରିକି ରିକ୍ସା ଚଲେଇଲୁ, ରିକ୍ସା ଚଲେଇକି ଆଜି ଅଟୋ ଚଲେଇଲୁ। କେବେ ବି ଆମର ପାର୍କିଂ ପଇସା ମାଗିନାହାନ୍ତି କିଏ। ଆଜି ଭାଲୁ ବାହିନୀପତି ଏମ୍ଏଲ୍ଏ ଥିଲା 15 ବର୍ଷ, କେବେ ବି ଭଗବାନ ବାହିନୀପତି ଥିଲା 15 ବର୍ଷ ଚେୟାରମ୍ୟାନରେ, କେବେ ବି ଆମକୁ ପାର୍କିଂ ପଇସା ମାଗି ନାହିଁ। ଆଜି ଏ ଯେଉଁ ଚେୟାରମ୍ୟାନ୍ ଲଲାଟ ଆସିଛି, ସେଇ ଲଲାଟ ଆମକୁ 2 ଘଣ୍ଟାକୁ 10 ଟଙ୍କା ମାଗୁଛି। କେଉଁ ହିସାବରେ ମାଗୁଛି, ସେଇ ହିସାବଟା ଆମକୁ ଦେଉ।
ଆମକୁ ପାର୍କିଂ ପଇସା, ଆମକୁ ପାର୍କିଂ ପ୍ଲେସ୍ ଦଉ ସେ, ଆମେ ତାକୁ 10 ଟଙ୍କା ଦେବୁ। ଯଦି ସେ ପାର୍କିଂ ପ୍ଲେସ୍ ଦେବ ନାହିଁ ଲଲାଟ, ଆମେ ତାକୁ 10 ଟଙ୍କା ଦେଇପାରିବୁ ନାହିଁ। ସେ କେଉଁ ହିସାବରେ ପାର୍କିଂ ପ୍ଲେସ୍ ମାଗୁଛି, ତାର ହିସାବଟା ଆମକୁ ଦଉ।
ହଁ, କୁହନ୍ତୁ।
ଆମେ ଯେଉଁ ମ୍ୟୁନିସିପାଲିଟି ଘେରାଉ କରିଥିଲୁ, ସେ ମ୍ୟୁନିସିପାଲିଟି ହିସାବରେ ଆମକୁ କନଫର୍ମ ଆମକୁ ପାର୍କିଂ ପ୍ଲେସ୍ ଦଉ। ଆମେ 5 ଟଙ୍କା ହଉ କି 2 ଟଙ୍କା ହଉ, 10 ଟଙ୍କା ହଉ, ଆମେ ପାର୍କିଂ ଫି ଦେବୁ। କିନ୍ତୁ ବିନା ମ୍ୟୁନିସିପାଲିଟିରେ ଆମେ ଦେଇପାରିବୁ ନାହିଁ। ଆମ ବିନା ପାର୍କିଂ ଆମ 10 ଟଙ୍କା ଦେଇପାରିବୁ ନାହିଁ। 2 ଘଣ୍ଟାକୁ ଆମେ 10 ଟଙ୍କା କେବେ କେବେ ବି ଦେଇପାରିବୁ ନାହିଁ। ନାଇଁ ବୋଲେ ଆମ ତାରାପ୍ରସାଦ ବାହିନୀପତି ଅଛି, ତାରାପ୍ରସାଦ ବାହିନୀପତିକୁ ଡାକିବୁ, ତାରାପ୍ରସାଦ ବାହିନୀପତି ଆସି ଡିସାଇଡ଼୍ କରିବ।
ସେମାନେ ଗୁଣ୍ଡାଗିର୍ଦି କରି କରି କଲେକ୍ସନ୍ କରୁଛନ୍ତି। ଆଉ କାଲି ଆମର ଗୋଟେ ପିଲାକୁ ଚାବି ଛଡ଼େଇକରି ନେଇଗଲେ। ସେ ସକାଳେ ସକାଳେ ବେପାର ପାଇଁ ବାହାରିଛି, ତାକୁ ପଇସା ମାଗିଲେ। ସେ କହିଲା ଯେ ନାଇଁ, ମୁଁ ଏବେ ବେପାର ଆରମ୍ଭ କରିନାହିଁ, ତା ମୁଁ ଦେବି କହିଲା। ଦେବି ନାହିଁ କହିନି, ସେ ଦେବି କହିବା ପରେ ବି ତାର ମାନେ ଗାଡ଼ିରୁ ଚାବି ଛଡ଼େଇକି ନେଇଛନ୍ତି। ଆଉ ଗୋଟେ ପିଲା ବି ସେମିତି କହିବା ଦ୍ୱାରା ତାକୁ ରକ୍ତାକ୍ତ କରି ମାଡ଼ ମାରିଛନ୍ତି। ତ ସେ ପିଲାକୁ ଆମେ ମେଡ଼ିକାଲ ମାନେ ନେଇକରି ତାର ଟ୍ରିଟମେଣ୍ଟ ସବୁ କରାଇଲୁ ପୋଲିସ ଥ୍ରୋରୁ। ଆମେ ଥାନାରେ ତାର ବିରୁଦ୍ଧରେ କେସ୍ ଦେଇଛୁ। ଆଉ ଏଇ ମାନେ ଅନ୍ୟାୟରେ ଯେଉଁ କଲେକ୍ସନ୍ କରୁଛନ୍ତି, ତାର ବିରୁଦ୍ଧରେ ଆମେ କଲେକ୍ଟରଙ୍କୁ ବି ଲେଖିବା ପାଇଁ ଆମେ ଭାବିଛୁ। କଲେକ୍ଟରଙ୍କ ପାଖକୁ ବି ଯିବୁ, ଆଉ ଭିଜିଲାନ୍ସ ଅଫିସକୁ ବି ଯିବୁ, ଆଉ ଥାନାକୁ ବି ଆମେ ତାର ବିଷୟରେ ଜଣାଇଛୁ। ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ମଧ୍ୟ ଆମେ ଯାଇକରି ଏ ବିଷୟରେ ଆମେ ଜଣାଇଛୁ, ଅବଗତ କରେଇଛୁ। ଆଉ ଆମକୁ ଗୋଟେ 5 ଦିନ ଟାଇମ୍ ଦେଇଛନ୍ତି। 5 ଦିନ ଆମେ ଏସବୁ ବିଷୟରେ।
ହେଲେ ଆପଣ ଯେତେବେଳେ ଏକ୍ଜିକ୍ୟୁଟିଭ୍ ସାର୍ ପାଖକୁ ଗଲେ, ସେ କ'ଣ କହିଲେ?
ସାର୍, ଏକ୍ଜିକ୍ୟୁଟିଭ୍ ସାର୍ ଆମକୁ ସେ ଯେଉଁ ଟେଣ୍ଡର ପେପର ଯେଉଁଟା ଦେଇଥିଲେ, ତଦନୁସାରେ ଆମକୁ କହିଲେ ନାଇଁ, ଦିନକୁ 5 ଟଙ୍କା ଅଟୋମାନଙ୍କୁ କଲେକ୍ସନ୍ କରିବା ପାଇଁ ଆମେ ଦେଇଛୁ, ଆମେ ଟେଣ୍ଡର ଦେଇଛୁ।
କେତେଟା ଅଟୋ,
ସେମାନେ 5 ଟଙ୍କା କେବଳ ବସଷ୍ଟାଣ୍ଡ ଭିତରେ ଯେଉଁ ଗାଡ଼ିମାନ ଅଛି, ସେଇ ଗାଡ଼ିମାନଙ୍କୁ କଲେକ୍ସନ୍ କରିବା ପାଇଁ ଆମେ ଦେଇଛୁ କହିଲେ। କିନ୍ତୁ ଏମାନେ ରନିଂ ଗାଡ଼ିକୁ ଅଟକେଇ କରି 10 ଟଙ୍କା, 2 ଘଣ୍ଟାକୁ 10 ଟଙ୍କା କଲେକ୍ସନ୍ କରୁଛନ୍ତି।
କେତେଟା?
ତ ଏଇ ବିଷୟରେ ଆମେ କ୍ୱଶ୍ଚିନ୍ କଲୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ସେ କହିଲେ ନାଇଁ, ଏଇଟା ଲିଗାଲି ନାଇଁ, ଆମେ ଏଇଟା ଦେଇନୁ, ସେଇଟା ତୁମେ ଯାହା ଆକ୍ସନ୍ ନେଇପାରିବ ନେବ କହିକିରି ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ କହିଲେ। ଆଉ ତୁମେ ଗୋଟେ ଡିସାଇଡ଼୍ କର, ତୁମେ ପରସ୍ପର କଥା ହୁଅ, ଗୋଟେ 5 ଦିନ ତୁମେ ଟାଇମ୍ ନିଅ। ଆଉ ଚେୟାରମ୍ୟାନ୍ ବି ନାହାନ୍ତି, ଚେୟାରମ୍ୟାନ୍ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ସେ ଆଇଲା ପରେ ତାପରେ ଗୋଟେ ତାର ଗୋଟେ ସଲ୍ୟୁସନ୍ ବାହାର କରିବା ବୋଲି ସେ ଆମକୁ କହିଛନ୍ତି।
ରିସିପ୍ଟ ଆଣିକି ଦେବେ।
ତା ପାଖରେ ବି ଗୋଟେ ରିସିପ୍ଟ ରହିଥିବ।
ହଁ, ତା ପାଖରେ ନା ନାଇଁ, ଯେଉଁମାନେ ନେଇଛନ୍ତି
ହୁଁ
ତା ପାଖରେ ସେ ଆମେ ଯିଏ କାମଟା କରୁଛି, ଆମେ ତାକୁ କାହିଁ ପଚାରିବୁ?
ଦେଇଛି।
ହୁଁ
ତାକୁ ପଚାରିଲେ ସେ ତ କେତେ କାଟିକି ଦେଇଦେବ, କ'ଣ ଚେଞ୍ଜ କରିକି ଦେବ, ବହି ଚେଞ୍ଜ କରିଦେବ, ବହୁତ ଜିନିଷ ଅଛି।
ହୁଁ ହୁଁ ହୁଁ
ଆମେ ତାକୁ କାହିଁ ପଚାରିବୁ?
ଯେଉଁମାନେ ନେଇଛନ୍ତି।
ଯେଉଁମାନେ ନେଇଛନ୍ତି ସେମାନେ ସିନା ଦେବେ ଆଣିକି।
ହୁଁ ହୁଁ।
ତାଙ୍କୁ କୁହନ୍ତୁ ରିସିପ୍ଟ ସବୁ ଆମକୁ ଦେଲେ ଆମେ ସେଟାକୁ ଟାଲି କରିବୁ, ଆକ୍ଚୁଆଲି କେତେ ଦୂର ସେଇଟା ଇଏ ଅଛି।
ନାଇଁ, ଠିକ୍ ଅଛି। ଆଉ ସେ ନେକ୍ସଟ ଫର୍ଦର ସେ ରିସିପ୍ଟରେ ଆପଣଙ୍କର ମ୍ୟୁନିସିପାଲିଟିର କିଛି ଗୋଟେ ରହିବାର ଅଛି, ମାନେ ଯେମିତିକି ଆପ୍ରୁଭ ବୋଲି।
ନା, ଆମେ ଅଥରାଇଜ କରିଦେବୁ ରିସିପ୍ଟ ତାଙ୍କୁ, ଆମେ ସେଇଟା କହିଛୁ।
ୟେସ୍, ଅଥରାଇଜ ହବାର ଅଛି। ବିନା ଅଥରାଇଜରେ ସିଏ ମନ ଇଚ୍ଛା କେମିତି ରିସିପ୍ଟ ସାର୍ଟିଫିକେଟ କରୁଛି?
ସେଇ ରିସିପ୍ଟ ଆମେ ଅଥରାଇଜ କରିଦେବୁ, ତାଙ୍କୁ କହିଛୁ ଆମେ।
ଆଉ କୋଉ କୋଉ ପଏଣ୍ଟରେ କରାହବ, କେତେଟା ବେଳେ କରାହବ, ତାର ଡିଟେଲ ମେନସନ ହବାର ଅଛି।
ସବୁ ଏକ୍ଜାକ୍ଟ ଡିଟେଲ ଆମେ ତାଙ୍କୁ ବି ଦେଇଦେବୁ ଗୋଟେ, ଆପଣଙ୍କୁ ଦିଆହେଇଛି, ତାଙ୍କୁ ଗୋଟେ ଦେଇଦେବୁ ଆଉ ଆପଣଙ୍କ ଆସୋସିଏସନକୁ ଗୋଟେ ଦେଇଦେବୁ।
ତାଙ୍କୁ ଅଟୋ ଆସୋସିଏସନକୁ ବି ଦେବାକୁ ପଡ଼ିବ ଗୋଟେ ତାର କପି। ଅଟୋ ଆସୋସିଏସନ ଗୋଟେ କପି ଦେବାକୁ ପଡ଼ିବ, ତାଙ୍କେ ବି ଜାଣିବାର ଅଛି ନା କେତେଟା
ୟେସ୍,
କେବଳ ସାର୍
ଅଟୋ।
ଆମର ଆନାଉନ୍ସମେଣ୍ଟ କରାହେଇଛି,
ବସଷ୍ଟାଣ୍ଡଟା ସାର୍।
ବାସ୍।
ଆନାଉନ୍ସମେଣ୍ଟ ହେଇଛି ଥରେ, କିନ୍ତୁ ଷ୍ଟିଲ୍ ଆଉ ଗୋଟେ କପି ଆମେ ସବୁ ଆସୋସିଏସନ ମାନଙ୍କୁ ଦେଇଦେବୁ।
ଆଚ୍ଛା ସାର୍, ବସଷ୍ଟାଣ୍ଡ ଏଣ୍ଟର କଲେ ହେଉଛି, ଆଉ ବାହାରେ ଆମର ପାର୍କିଂ ଜାଗା ରଖିବାର ଅଛି କି କିଛି ବାହାରେ ଆମର?
କେଉଁଠି? ନା, as of now bus stand market place ଅଛି।
ସାର୍, ପାର୍କିଂ ଏରିଆ ତ ଆଲଟ୍ କରାହେଇନି।
ହୁଁ।
କେଉଁ ଏରିଆଟା ପାର୍ଟିକୁଲାର ଅଟୋ ଏରିଆ ପାଇଁ, କେଉଁଟା କାର୍ ଏରିଆ ପାଇଁ, ପାର୍କିଂ ଏରିଆ କିଛି ନାହିଁ ୱିଦାଉଟ୍ ଆଲଟମେଣ୍ଟରେ।
ନାଇଁ, ବସ୍ ଷ୍ଟାଣ୍ଡ ଭିତରେ ଯାହା ପାର୍କ କରୁଛନ୍ତି।
ବସଷ୍ଟାଣ୍ଡ ଭିତରେ ପାର୍କ, ଏ ବସଷ୍ଟାଣ୍ଡ ବସ୍ ବି ଯାଉଛି, ଟ୍ରକ୍ ବି ଯାଉଛି, ସବୁ ଯାଉଛନ୍ତି ସେ ଭିତରେ।
ଯିବେ, ଫ୍ରି ଏଣ୍ଟ୍ରି ଅଛି, କାହାକୁ ମନା କରିନାହାନ୍ତି।
ତ ଆପଣ ଯଦି ଗୋଟେ ପାର୍ଟିକୁଲାର ଏରିଆ ଦେଲା ପରେ ହିଁ ଆପଣ ତା ଫିସ୍ଟା କାଟିଲେ ତ ସେଇଟା ଜିନିଷ ହେବ।
ସେଇଠି ଶୁଣନ୍ତୁ, ସେଇଠି ଆପଣ ଯାଇକି ଟିକେ ଦେଖିଛନ୍ତି? ବସ୍ ଷ୍ଟାଣ୍ଡ ପାଖରେ ଯାଇଥିଲେ?
ହୁଁ, ଯାଇଛୁ।
ବସଷ୍ଟାଣ୍ଡ ଭିତରେ ସବୁ ଡେଲି ଯାଉଛୁ ଆସୁଛୁ।
ନା, ଯାଇଥିଲେ ତ ସେଇଠି ଗାର ଟଣା ହେଇକି ରଖା ହେଇଛି, ଦେଖିଛନ୍ତି ନା ନାଇଁ?
ଟିକେ ଟିକେ ରୁହନ୍ତୁ, ମୁଁ ପିଇଦେବି।
ସେଇ।